ଆଜି କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକରେ ଆଜି ଜାନୁଆରୀ 26ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପଟାଙ୍ଗୀ, ସେମିଳିଗୁଡ଼ା, ନନ୍ଦପୁର ବ୍ଲକ ଏଥିମଧ୍ୟରୁ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି ପ୍ରତ୍ୟେକ ଅନୁଷ୍ଠାନମାନଙ୍କରେ ପାଳନ। ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ ପଟ୍ଟନାୟକ, ସିଡିପିଓ ଓ ସମସ୍ତ ବ୍ଲକ ଅଧିକାରୀ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହି ସେମିଳିଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜାସ୍ମିନୀ କୁମାର ପ୍ରଧାନ, ଅଧ୍ୟକ୍ଷା ଲିଲି ଅଟାବାରିଆ, ସିଡିପିଓ ବିନୋଦିନୀ ବେହେରା, ଏଇଓ ସମସ୍ତ ବ୍ଲକ ଅଧିକାରୀ ପ୍ରମୁଖ ଉପସ୍ଥିତିରେ ନନ୍ଦପୁର ବ୍ଲକ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଗାପ୍ରସାଦ ଧରାଙ୍କ ଉପସ୍ଥିତିରେ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଓ ସିଡିପିଓ, ଏଇଓ ସମସ୍ତ ସହକାରୀ ଅଧିକାରୀଙ୍କ ଉପସ୍ଥିତିରେ ଗଣତନ୍ତ୍ର ଦିବସ ପାଳିତ ହୋଇଥିବା ବେଳେ ସେମିଳିଗୁଡ଼ା ଆମ୍ବେଦକର ସୋସାଇଟି ଆଜି ଆଡ଼ମ୍ବର ସହ ସେମିଳିଗୁଡ଼ା ପୋଲିସଙ୍କ ଉପସ୍ଥିତିରେ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କଲା ପରେ ମୁଖ୍ୟ ବସଷ୍ଟାଣ୍ଡରେ ରହିଥିବା ଆମ୍ବେଦକର ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ସେମିଳିଗୁଡ଼ା ଆମ୍ବେଦକର ଛକ ନିକଟରେ ଥିବା ଷ୍ଟାଚ୍ୟୁରେ ମଧ୍ୟ ପୁଷ୍ପମାଳ ଦେଇ ସ୍ଲୋଗାନ ଦେଇଥିଲେ। କୋରାପୁଟ ଜିଲ୍ଲା ଡମ ସମାଜ ବିକାଶ ପରିଷଦର ସେକ୍ରେଟାରୀ ସହଦେବ ବାଘ, ଜେନେରାଲ ସେକ୍ରେଟାରୀ ଦାନିଏଲ ଖରା, ଦେଓମାଳି ଅଟୋ ଆସୋସିଏସନ ସଂଘ ସଭାପତି ଲାଲଚନ୍ଦ ବେନିଆ, ଉପସଭାପତି ତଥା ବସଷ୍ଟାଣ୍ଡ କାଲାସି ସଂଘର ସଭାପତି ପଦଲାମ କୁଲଦୀପ, ଆମ୍ବେଦକର ନଗର ସାହି ପୂର୍ବତନ ସଭାପତି ଅର୍ଜୁନ ଧଡ଼କାଙ୍କ ସହିତ ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।